Hello everyone, welcome to our YouTube channel. ପିଲାମାନେ, 29 ତାରିଖ ଠାରୁ ତୁମର SA2 exam start ହେଇଯାଉଛି। ସେଥିପାଇଁ ଡେଲି ଆମେ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଏ ପାର୍ଟରେ ଆମର କ'ଣ MIL part ରହିଛି, ସେଥିରେ ତୁମର ମଙ୍ଗଳେ ଅଇଲା ଉଷା ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହା ଡିସ୍କସନ୍ କରିବା ଫଳରେ ଯାହା ତୁମର SA2 ଆଶା କରୁଛି ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ତୁମର SA2 ଏକ୍ଜାମ୍ରେ ଆସିବ। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ସେ କ'ଣ କହୁଛି? ମଙ୍ଗଳେ ଅଇଲେ ଉଷା କବିତାର କବି କିଏ? କବି ହେଉଛନ୍ତି ପିଲାମାନେ ସମସ୍ତେ ଜାଣିଛ, ଆମର ଗଙ୍ଗାଧର ମେହର। ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? କାବ୍ୟର ନାଁ ହେଉଛି ପିଲାମାନେ ତପସ୍ୱିନୀ। ତାପରେ କ'ଣ କହୁଛି ପିଲାମାନେ? କବି ଗଙ୍ଗାଧର ମେହର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଆମର ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ କହୁଛି? କହୁଛି କବି ଗଙ୍ଗାଧର ମେହର କେଉଁ କବି ଭାବରେ ପରିଚିତ? ତାହେଲେ ସମସ୍ତେ ପିଲାମାନେ ଜାଣିଛେ ଆମର ସ୍ୱଭାବ କବି ଭାବରେ। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେଉଛି ଅପସନ୍ ଖ, ଉଷା ଆଗମନ କଲେ। ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ତାର ସଠିକ୍ ଆନ୍ସର୍ ହେବ ତୁମର ପିଲା ନିହାର ରୂପକ ମୁକ୍ତା। ତାପରେ କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ ହେଉଛି ତୁମର କିଏ ପିଲାମାନେ? ନା କୋଇଲି। କୋଇଲିକୁ ଆମର କ'ଣ କୁହାଯାଏ? କଳକଣ୍ଠ କୁହାଯାଏ। ତାପରେ ମଙ୍ଗଳ ଅଇଲେ ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଅଛି? ତାହେଲେ ଯୋଗେଶ୍ୱରୀ ବୋଲି ଆମେ କାହା ଉଦ୍ଦେଶ୍ୟରେ ଯେଠି କହିଛୁ ନା ଏଠି ଆମେ ଉଷା ଉଦ୍ଦେଶ୍ୟରେ କହିଛୁ। ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟ ଭୁବନକୁ ଆଗମନ କରିଥିଲେ? ସଠିକ୍ ପିଲାମାନେ ଆନ୍ସର୍ ତାର ହେଉଛି ନବଜୀବନ। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? କିଏ ସଙ୍ଗୀତ ଗାନ କଲେ? ସମୀର। ସମୀର ସଙ୍ଗୀତ ଗାନ କଲେ। ଉଷାଙ୍କ ଆଗମନରେ କିଏ ବୀଣାବାଦନ କଲେ? ଆଗମନରେ କିଏ ବୀଣାବାଦନ କଲେ? ସେ ହେଉଛି ଆମର ଭ୍ରମର। ପାଟ ମାଗଧ କହିଲେ କ'ଣ କାହାକୁ ବୁଝାଏ? କାହାକୁ ବୁଝାଏ ପିଲାମାନେ? ଶ୍ରେଷ୍ଠ ଭାଟ ବୋଲି ବୁଝାଯାଏ। ଅରୁଣ କଷାୟ ବାସ, ଏହି ଉକ୍ତିର ଅର୍ଥ କ'ଣ? ଏହି ଉକ୍ତିର ଅର୍ଥ ହେଲା ତୁମର ଲାଲ ରଙ୍ଗର ବସ୍ତ୍ର। ଏହି ଉକ୍ତିର ଅର୍ଥ ହେଲା ପିଲାମାନେ ଲାଲ ରଙ୍ଗର ବସ୍ତ୍ର। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲେ? କିଏ ନର୍ତ୍ତନ କରୁଥିଲେ? ସୁରଭି ନର୍ତ୍ତନ କରୁଥିଲେ। କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ତାହେଲେ କିଏ ବେଦମନ୍ତ୍ର ଗାନ କଲେ? ମୁନିଗଣ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ତାହେଲେ ଏଠି ସରସ୍ୱତୀଙ୍କର ବୀଣା ଝଙ୍କାର କାହାକୁ ଲକ୍ଷ୍ୟ କରି କୁହାଯାଏ ନା ମୁନି ମୁଖ ବେଦ ସ୍ୱନକୁ। କ୍ଲିଅର? ତାପରେ 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ କହୁଛି, ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଉଷା ପ୍ରକାଶ କରିଛନ୍ତି। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କର ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ତାହେଲେ କାହାକୁ ବର୍ଣ୍ଣନା କରାଯାଇଛି? ତମସାକୁ ବର୍ଣ୍ଣନା କରାଯାଇଛି। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ଏଠି କାହାକୁ କୁହାଯାଇଛି ନା ତମସାକୁ କୁହାଯାଇଛି। ସତୀଙ୍କୁ ବିଦେହୀ ବୋଲି କାହିଁକି କୁହାଯାଏ? କାରଣ ସେ ବିଦେହର ରାଜକନ୍ୟା, ତେଣୁ ବିଦେହର ରାଜକନ୍ୟା ବୋଲି ତାଙ୍କୁ ବିଦେହୀ ବୋଲି କୁହାଯାଏ। ସୀତା କେଉଁଠାରେ ଶରଣ ଯାଇଛନ୍ତି? ସୀତା କେଉଁଠାରେ ଶରଣ ଯାଇଛନ୍ତି? ସେ ଉଷାଙ୍କ ଚରଣରେ ଶରଣ ଯାଇଛନ୍ତି। ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ ଛନ୍ଦରେ ରଚିତ? ସଠିକ୍ ଆନ୍ସର୍ ପିଲାମାନେ ତୁମର ହେଉଛି କ'ଣ? ଚୋଖୀ ଛନ୍ଦ। ଛନ୍ଦ କଥା କହିଲେ ତୁମେ ଲେଖିବ ଚୋଖୀ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି କଳିଙ୍ଗ? ତାହେଲେ ପିଲାମାନେ ସଠିକ୍ ଆନ୍ସର୍ ତୁମର ହେବ କଜଳପାତିକୁ ଲକ୍ଷ୍ୟ କରି କୁହାଯାଇଛି। ଇଏ ଥିଲା ତୁମର ମଙ୍ଗଳେ ଅଇଲେ ଉଷାର କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ very very important. Thank you, thank you so much.